ଓଡ଼ିଶା ହାଇକୋର୍ଟ ରାଜସ୍ବ ପରିଷଦ ଓକିଲ ସଂଘର ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ। ନିର୍ବାଚନ ଅଧିକାରୀ ତଥା ଆଇନଜୀବୀ ଶ୍ରୀଯୁକ୍ତ ସତ୍ୟ ମହାନ୍ତିଙ୍କ ପୌରୋହିତ୍ୟରେ ନବନିର୍ବାଚିତ ଓକିଲ ସଂଘର 13 ଜଣିଆ ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଶପଥ ପାଠ ଗ୍ରହଣରେ 12 ଜଣ ଶପଥ ପାଠ ନେଇଥିଲେ ଓ ଜଣେ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିଲେ। ସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ, ଉପସଭାପତି ଚିତ୍ତରଞ୍ଜନ ଶତପଥୀ, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ସହ ସମ୍ପାଦକ ପୁଷ୍ପକ ବେହେରା, କାର୍ଯ୍ୟକାରୀ ସମ୍ପାଦକ ବିଶ୍ୱଜିତ ରଥ ପ୍ରମୁଖ ଏହି ଉତ୍ସବରେ ଶପଥ ପାଠ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନୋଜ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଓ ଆଇନ ପରିଷଦର ଦିନେଶ କୁମାର ରାୟଙ୍କ ସମସ୍ତ ନବନିର୍ବାଚିତ ସଦସ୍ୟଙ୍କୁ ଶପଥ ପାଠ କରାଇଥିଲେ।
ଆମର ଯୋଉ ନବନିର୍ବାଚିତ କର୍ମକର୍ତ୍ତା ଆମ ବାରର, ସେମାନଙ୍କର ଆଜି ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ହାଇକୋର୍ଟ ବାରର ନବନିର୍ବାଚିତ ସଭାପତି ଅତିଥି ଏବଂ ରାଜ୍ୟ ଆଇନ ପରିଷଦର ଅନ୍ୟତମ ସଦସ୍ୟ ଦିନେଶ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ଆଡଭୋକେଟ ଜେନେରାଲ ଆଜି ମୁଖ୍ୟ ଅତିଥି ଥିଲେ। ୱାକଫ ଇସ୍ୟୁ ନେଇ ହଠାତ୍ ଦିଲ୍ଲୀରୁ ଫୋନ ଆସିଲା ଏବଂ ସେ କାଲି ଗଲେ, ଆମକୁ ଦିଲ୍ଲୀ ଗଲେ, ଆମକୁ କହିଗଲେ, ଆମ ପାଖକୁ ପୁଣି ଆଉଥରେ ଆସିଲେ ଫେରିଲା ପରେ ଦିଲ୍ଲୀରୁ। ଏଥିରେ ଆଜି ମୁଖ୍ୟ ଏଜେଣ୍ଡା ଥିଲା, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି, ନିର୍ବାଚନ ଅଧିକାରୀଙ୍କୁ ନେଇ ଯେହେତୁ ବୋର୍ଡ ଅଫ ରେଭିନ୍ୟୁ ବାର ଏକ ସରକାରୀ ବାର, ତାର କିନ୍ତୁ ନିଜସ୍ୱ ଘର ନାହିଁ। ଦୀର୍ଘ ଦିନ ହେଲା ଆମେ ଡିମାଣ୍ଡ କରିଛୁ। କିଛି ମାସ ତଳେ ଆମେ ଯାଇଥିଲୁ ମନ୍ତ୍ରୀଙ୍କ ପାଖକୁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମନ୍ତ୍ରୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ଆପଣମାନେ ଆଗରୁ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କେତେ ବାଟ ଗଲା, ଏ ଶପଥ ପରେ ମୁଁ ନୂଆ କର୍ମକର୍ତ୍ତାମାନଙ୍କୁ ନେଇ ମନ୍ତ୍ରୀ ମହୋଦୟଙ୍କ ପାଖକୁ ଯିବି। କେତେ ବାଟ ଗଲା ନିଶ୍ଚିତ ଆମେ କରିବୁ, ନଚେତ୍ ଗଣତାନ୍ତ୍ରିକ ପନ୍ଥାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।